ବଢ଼ିଆ ହେବ। ମଲ୍ଲିଫୁଲିଆ କ୍ୟାଣ୍ଡିଡେଟ୍ ଭାଇ ଭଉଣୀ ଦେବୁ ଆମେ, ଆଉ ବୁଢ଼ାଙ୍କୁ ଦେବୁନି। ମୋ ଭଳିଆ ହଡ଼ା ବୁଢ଼ା ଆଉ ଠିଆ ହେବା ଉଚିତ ନୁହଁ। ମୁଁ ସଭାପତିଙ୍କି ଅଜୟ କୁମାରଙ୍କୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନଙ୍କୁ କହିବୁ, ଏକୁ ଦିଅ, ଏ ଜିତିବେ।
କୋଉ କୋଉ ଦଳରୁ ଆପଣଙ୍କ ପାଖକୁ ଖବର ଆସିଛି?
ମୁଁ ଆଇଛି, ବିଜେପିରୁ ଆଇଛି 3 ଜଣ MLA, ବିଜେଡ଼ିରୁ ଆସିଛି 7 ଜଣ MLA।
ତାହେଲେ କଂଗ୍ରେସରୁ ସେମାନେ ଟିକଟ?
ହଁ, ଯଦି ମାନେ ସେ ତାଙ୍କୁ ଟିକେଟ୍ ନ ଦିଆହେଲା, କ'ଣ ଘୋଷଣା ହେଲାଣି, ସେ ନ ପାଇବେ ବୋଲି ଆଶା କରୁଛନ୍ତି।
ଆଶାୟୀ ମାଳ ମାଳ, କିନ୍ତୁ କ'ଣ ହବ?
ବଢ଼ିଆ ହେବ। ମଲ୍ଲିଫୁଲିଆ କ୍ୟାଣ୍ଡିଡେଟ୍ ଭାଇ ଭଉଣୀ ଦେବୁ ଆମେ, ଆଉ ବୁଢ଼ାଙ୍କୁ ଦେବୁନି। ମୋ ଭଳିଆ ହଡ଼ା ବୁଢ଼ା ଆଉ ଠିଆ ହେବା ଉଚିତ ନୁହଁ। ସବୁ ଯୁବକ ଯୁବତୀ ପାଇଁ ଛାଡ଼ିଦିଅ।
ଲୋକମାନେ ଆପଣଙ୍କୁ ଚାହୁଁଛନ୍ତି ଆଉ ଥରେ।
ଆଉ ଚାହିଁଲେ ମଧ୍ୟ ମୁଁ ବୁଢ଼ା ହେଇଗଲାଣି, ଧୋତଡ଼ା, ଆଉ ଠିଆ ହେବାର ନାହିଁ। ମୋ ଦି ପୁଅ ଠିଆ ହେଉଛନ୍ତି।
ଏଠି ବିରୋଧୀ ନେତା, ଆମେ ଏଠି ରାଜନୀତି କରିବୁ।
କିଏ ଜାଣି ବାବା, ଆମ ଜନତା ଦଳ ମୁଁ ଜାଣିନି କ'ଣ ଆଜି ଜନ୍ମ ହେଇଛି। ଆମର ତ ଭାରତବର୍ଷରେ ପ୍ରତିଦିନ ଦଳ ଜନ୍ମ ହେଉଛି, ଯିଏ ପାଇଲା ଯେଉଁଠି କଲା।
ଅନୁଭବ ମହାନ୍ତିଙ୍କ ରେଡ୍ ହେଇଛି।
ଅନୁଭବ ମହାନ୍ତିଙ୍କର ରେଡ୍ ହେଇଛି ମୁଁ କହିପାରିବିନି। ତାଙ୍କ ଭାଇର ରେଡ୍ ହେଇଛି ମୁଁ ଶୁଣୁଥିଲି, କି ତାଙ୍କରି, ତାଙ୍କ ଭାଇର କିଏ ତାଙ୍କର କିଏ ରେଡ୍ ହେଇଛି। ଯିଏ କିଛି ପାପଧନ କମେଇ ଗଦେଇଥିବ, କରପ୍ସନ୍ କରି ଧରା ହେବ। ଯଦି କିଛି ନଥିବ ତାଙ୍କର, ଆଉ ମୁଁ ଯେତିକି ଜାଣିଛି ଅନୁଭବ ପରିବାରର ଗୋଟେ ଜେଣ୍ଟିଲ୍ ଫ୍ୟାମିଲି। ତାଙ୍କ ବାପା ଜଣେ ପ୍ରିନ୍ସିପାଲ୍ ଥିଲେ, ପ୍ରଫେସର ଥିଲେ, ଏ ବି ଜଣେ ଭଲ କଳାକାର, ତାଙ୍କ ଭାଇ ବି ଜଣେ ମାଇନିଂ କଣ୍ଟ୍ରାକ୍ଟର। ତେଣୁ ଯେଉଁ ଦୁର୍ନୀତି ଫୁର୍ନୀତି ସହିତ ସେମାନେ ଜଡ଼ିତ ନଥାନ୍ତି। ଲୋନ୍ ନେଇଥିଲେ କ'ଣ ସୁଝି ନାହାନ୍ତି ବୋଲି ମୁଁ ଖବର ପାଉଛି। ଯାହା ହେଇଥିବ ଆଇନ ତା ବାଟରେ ଯିବ। ଇଏ ତାଙ୍କର ବେଲ୍ ଫେଲ୍ ଆସି ଲଢ଼ିବେ, ମୁକାବିଲା କରିବେ, ଆଉ କ'ଣ।